କୋଇଡା ୟୂନିୟନ ଅଫ୍ ଜୋର୍ଣାଲିଷ୍ଟ କେୟୂଜେ ଆନୁକୁଲ୍ୟରେ ତ୍ରିଦିବସୀୟ ଦ୍ଵିବାର୍ଷିକ ଝରଣା ମହୋତ୍ସବ ଶୁଭ ଉଦଘାଟିତ। ସୁନ୍ଥୟଗଡ ଜିଲ୍ଲାର ଲୌହଖଣିଭରା ରତ୍ନଗର୍ଭା କୋଇଡା ମାଟିରେ କୋଇଡା ୟୂନିୟନ ଅଫ୍ ଜୋର୍ଣାଲିଷ୍ଟ ଆନୁକୁଲ୍ୟରେ କୋଇଡାର ଗୋପବନ୍ଧୁ ହାଇସ୍କୁଲ ପଡ଼ିଆରେ ଦ୍ଵିବାର୍ଷିକ ତ୍ରୀଦିବସୀୟ ଝରଣା ମହୋତ୍ସବ ଶୁକ୍ରବାର ଦିନ ସଂନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଶୁଭ ଉଦଘାଟିତ ହୋଇଯାଇଛି। କୋଇଡା ଅଂଚଳ ହେଉଛି ରତ୍ନଗର୍ଭା। ହେଲେ ଦୀପତଳ ଅନ୍ଧାର ଭଳି କୋଇଡା ଅଂଚଳର ବିକାଶ ଏବଂ ଲୋକମାନଙ୍କର ସାମାଜିକ, ଅର୍ଥନୀତି, ଶିଳ୍ପ, ଗମନାଗମନ, ବିଜୁଳି, ଶିକ୍ଷା, ସ୍ବାସ୍ଥ୍ୟ ବହୁତ ପଛରେ। ଏଠାରୁ ସମ୍ପତ୍ତି ନେଇ ରାଜ୍ୟର ରାଜଧାନୀ ଓ ସୁନ୍ଦରଗଡ଼, ରାଉରକେଲା ଚକାଚକ୍। ହେଲେ କୋଇଡା ଅଂଚଳ ଯେଉଁ ତିମିରକୁ ସେହି ତିମିରରେ। ସେଥିପାଇଁ ଅଂଚଳର ଲୋକଙ୍କର ଓ ସାମୁହିକ ବିକାଶ ପାଇଁ ଅଣ୍ଟା ଭିଡିଛି କେୟୂଜେ। ଆଜିର ଝରଣା ଉତ୍ସବରେ ବଣେଇ ସିପିଏମ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ପ୍ରାକ୍ତନ କଂଗ୍ରେସ ବିଧାୟକ ତଥା କଂଗ୍ରେସ ଜିଲ୍ଲା ସଭାପତି ଜନାର୍ଦ୍ଦନ ଦେହୂରୀ, ପ୍ରାକ୍ତନ ବିଜେଡି ବିଧାୟକ ଭୀମସେନ ଚୌଧୁରୀ, ବିଶିଷ୍ଟ ଶ୍ରମିକ ନେତା ପ୍ରଭାତ ପଣ୍ଡା, ସମାଜସେବୀ ଅଶୋକ ସାମଲ, କୋଇଡା ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ନାୟକ ଏବଂ ଜିଲ୍ଲା ପରିଷଦ ସଦସ୍ୟା ସୁଭିଲା ମୁଣ୍ଡା, ସରପଞ୍ଚ ହୃଷିକେଶ ଦେହୁରୀ, ଡିଗ୍ରୀ କଲେଜ ଇତିହାସ ଅଧ୍ୟାପକ ପ୍ରଦୀପ୍ତ ପଟ୍ଟନାୟକ, କୋଇଡା ଗୋଷ୍ଠୀ ଶିକ୍ଷା ଅଧିକାରୀ, କେୟୂଜେ ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଜଗନ୍ନାଥଙ୍କ ଫଟୋଚିତ୍ର ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଆଶୀର୍ବାଦ ନେଇ ଶୁଭାରମ୍ଭ କରିଥିଲେ। ଅତିଥିଗଣ କୋଇଡା ମାଟିର ସାମ୍ବାଦିକମାନଙ୍କୁ, ଅଞ୍ଚଳବାସୀଙ୍କୁ ନବବର୍ଷ, ମକର ସଂକ୍ରାନ୍ତି ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। କୋଇଡାର ସମସ୍ୟା ସାମଗ୍ରିକ ବିକାଶ ପାଇଁ ସାମ୍ବାଦିକମାନଙ୍କ ଭୂମିକା ଅନନ୍ୟ, ସେଥିପାଇଁ ସେମାନଙ୍କୁ ଯେତେ ସାଧୁବାଦ ଜଣାଇଲେ ବି କମ୍ ହେବ। ସାମ୍ବାଦିକମାନେ ସ୍ଥାନୀୟ ସମସ୍ୟା ନେଇ ଗଣମାଧ୍ୟମରେ ଉପସ୍ଥାପନ କରି ରାଜନେତା ଓ ପ୍ରଶାସନିକ ନଜରକୁ ଆଣି ତାହାର ସମାଧାନ ପାଇଁ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। କୋଇଡା ମାଟିର ଭାଷା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଝରଣା ଉତ୍ସବ ଏକ ସେତୁ ଅଟେ। ତତ୍ସହ କୋଇଡାର ସାମଗ୍ରିକ ବିକାଶ ପାଇଁ ସମସ୍ତ ରାଜନୈତିକ ଦଳ, ସମସ୍ତ ସାମ୍ବାଦିକ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଏକାଠି ହୋଇ ଆଗାମୀ ଦିନରେ ଗୋଟିଏ ଛତା ତଳେ ରହି ସଂଗ୍ରାମ ଜାରି ରଖିଲେ ଖୋଲିବାର ବିକାଶ ସମ୍ଭବ ହୋଇପାରିବ ବୋଲି କହିଥିଲେ। ଝରଣା ଉତ୍ସବ କୋଇଡାବାସୀଙ୍କ ମଧ୍ୟରେ ଭାଇଚାରା, ଭ୍ରାତୃତ୍ୱ, ସୁସମ୍ପର୍କ ଯୋଡ଼ିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ତତ୍ସହ ଅତିଥିଗଣ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଷ୍ଟଲ ପରିଦର୍ଶନ କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ପରେ ପୁରୀର ଏକ ଖ୍ୟାତନାମା ଓଡ଼ିଶୀ ନୃତ୍ୟ ଦଳ ସେମାନଙ୍କ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ପରେ କେୟୂଜେ ତରଫରୁ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଏକ ସାମାଜିକ ନାଟକ ପରିବେଷଣ କରାଯାଇଥିଲା। ସେମାନଙ୍କ ନିଖୁଣ ଅଭିନୟ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିବା ସହ ଭାବବିହ୍ୱଳ ହୋଇପଡ଼ିଥିଲେ। ପରେ କେୟୂଜେ ତରଫରୁ ବଣେଇ ସାମ୍ବାଦିକ, ସ୍ଥାନୀୟ ସାମ୍ବାଦିକ, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରିଥିବା ମାନ୍ୟଗଣ୍ୟ ବ୍ୟକ୍ତି, ନାଟ୍ୟ କଳାକାରମାନଙ୍କୁ ରାଉରକେଲା ବିଧାୟକ ଶାରଦା ନାୟକ ମାନପତ୍ର, ଫଳକ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଓଡ଼ିଶାର ସୁନାମଧନ୍ୟ ଯୁବ ଭଜନ ଗାୟକ ସୌରଭ ଭରଦ୍ୱାଜ ଏବଂ ତାଙ୍କ ସାଥୀ ସୁଲଳିତ କଣ୍ଠରେ ଭଜନ ଗାନ କରିଥିଲେ। 3 ଦିନ ଧରି ଝରଣା ଉତ୍ସବ ମହାସମାରୋହରେ ରଙ୍ଗାରଙ୍ଗ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହେବ। କୋଇଡା ଅଞ୍ଚଳବାସୀ ଉପସ୍ଥିତ ରହି ନୃତ୍ୟ, ସଙ୍ଗୀତ, ଭଜନ ସମାରୋହ ଉପଭୋଗ କରିବା ସହ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୁରୋଧ କରିଥିଲେ। ବିଶିଷ୍ଟ ଉପସ୍ଥାପିକା ଆନି ଶତପଥୀ ମଞ୍ଚ ପରିଚାଳନା କରିଥିଲେ। କୋଇଡାରୁ ଅକ୍ଷୟ ବିଶ୍ୱାଳ।